ବର୍ତ୍ତମାନ ସମୟରେ ନବମ ରାଉଣ୍ଡ ସୁଦ୍ଧା ବିଜେଡିକୁ 34,913 ଭୋଟ ମିଳିଛି, କାରଣ ଅଷ୍ଟମ ରାଉଣ୍ଡ କଥା କହୁଥିଲୁ, ବର୍ତ୍ତମାନ ନବମ ରାଉଣ୍ଡର ଫଳାଫଳ ମଧ୍ୟ ସାମ୍ନାକୁ ଆସୁଛି। ସେହିପରି ବିଜେପି ସେକେଣ୍ଡ ପୋଜିସନ ରହିଛି, ସେଇଭଳି ଭାବେ ଥାର୍ଡ ପୋଜିସନରେ ଏବେ ମଧ୍ୟ ରହିଛନ୍ତି କଂଗ୍ରେସର ପ୍ରାର୍ଥୀ ରହିଛନ୍ତି, ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଆଶ୍ରିତ ପଟ୍ଟନାୟକ। ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ କି ଯେଉଁ ଟ୍ରେଣ୍ଡ କଣ୍ଟିନ୍ୟୁ କରିଥିଲା ପ୍ରଥମରୁ, ସେଇ ଟ୍ରେଣ୍ଡ ଏବେ ମଧ୍ୟ ନବମ ରାଉଣ୍ଡ ସୁଦ୍ଧା ଏବେ ମଧ୍ୟ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି ଆଉ ଗୋଟେ ପ୍ରକାର ଉତ୍ସବର ମାହୋଲ ରହିଲାଣି, ଅର୍ଥାତ୍ ସେଇ କନଫିଡେନ୍ସ ରହିଛି ସମସ୍ତଙ୍କ ଭିତରେ କି ରୁଦ୍ର ଜିତିବେ। କାରଣ ଦୁଇ ଦଶନ୍ଧି ଧରି ଯଦି ଦେଖିବେ ଫଳାଫଳ, ଯେଉଁଭଳି ଭାବେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ରେଜଲ୍ଟ ଆସୁଥିଲା, ଆଶା ଥିଲା କି ରୁଦ୍ରଙ୍କୁ ହୁଏତ ଲୋକମାନେ ସେମିତି ସମର୍ଥନ ଦେବେ, ତାଙ୍କୁ ମଧ୍ୟ ସେତିକି ଭୋଟ ମିଳିବ।